ମିଠୁ ନାଇଁ ରାକ୍ଷୀ ବାନ୍ଧିଲୁ, ମିଠା ଖାଇଲୁ, ଟୀକା ଲଗେଇଲୁ, ବହୁତ ଖୁସି।
ମୋ ନାଁ ଟୁକୁନା ଚମ୍ପତି, ପ୍ରୟାସ ବିଦ୍ୟାଳୟର ୱାର୍ଡ଼େନ୍ ଅଟେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ଆମର ହଷ୍ଟେଲରେ ମାନସିକ ଅନଗ୍ରସର ପିଲାମାନେ ରହୁଛନ୍ତି, ସେମାନଙ୍କର ନିଜସ୍ୱ ବୁଦ୍ଧି କିଛି ନାହିଁ, ସେମାନଙ୍କୁ ଆମକୁ ଶିଖେଇବାକୁ ପଡ଼େ। ତେଣୁ କରିକି ଆଜି ଯେହେତୁ ଗାଁ ଗହଳିମାନଙ୍କରେ ସବୁଆଡ଼େ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସେଥିପାଇଁ ଆମ ସ୍କୁଲରେ ମଧ୍ୟ ଯେହେତୁ ଭାଇ ଭଉଣୀ ରହୁଛନ୍ତି ମିଶିକି, ତେଣୁକରିକି ଭଉଣୀମାନେ ଆଜି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସେମାନଙ୍କୁ ଆମକୁ ବତେଇବାକୁ ପଡ଼ିଲା। ପ୍ରଥମେ ତୁମେମାନେ ପୁଅମାନେ ଲାଇନ୍ ହେଇକି ବସିଲେ, ତାପରେ ଝିଅମାନେ ତାଙ୍କ ସାମ୍ନାରେ ଲାଇନ୍ ହେଇକି ବସିଲେ। ପ୍ରଥମେ ସେମାନେ ଚନ୍ଦନ ସିନ୍ଦୁର ଟୀକା ଲଗେଇଦେଲେ, ତାପରେ ଅରୁଆ ଚାଉଳ ଲଗେଇଦେଲେ, ଫୁଲ ପକାଇଦେଲେ, ତାପରେ ରାକ୍ଷୀ ବାନ୍ଧିଲେ, ମିଠା ଖୁଆଇଲେ, ବନ୍ଦାପନା କଲେ। ଏଇଭଳି ଭାବରେ ସବୁ ପୁଅମାନଙ୍କୁ ଝିଅମାନେ ବାନ୍ଧି ଦେଇଛନ୍ତି।